ଦେଖାଗଲାନି ତ।
ହାଇ, ନମସ୍କାର।
କାହିଁ? ଏଇ ସାଇଡରେ ଭାଇମାନେ ଖାଲି ଶୁଖିଲା ଶୁଖିଲାରେ ଛିଡ଼ା ହେଇଛନ୍ତି।
I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ।
ଭାଇମାନେ, କଣ ନାଚ ଗୀତ ଟିକେ ହବା ଦରକାର କି ନାହିଁ?
ତ ଫିଲହାଲ ମୁଁ ଏବେ ଆସିଯାଇଛି ପାଟନା।
ଆୟ ହାୟ, ଆୟ ହାୟ। ମତେ ଖାଲି ଲାଗୁଛି ଆଜ୍ଞା, ଏଠି ଝିଅ ପିଲାଙ୍କ ଭଏସ ମତେ ଶୁଭା ଯାଉଛି, କିନ୍ତୁ ପୁଅ ପିଲା ଟିକେ ଢିଲା ପଡି ଯାଉଛନ୍ତି।
ଭଜନ, କୀର୍ତ୍ତନ, ନାଚ ଗୀତ, ଖାଇବା ହେଉଛି।
ଢିଲା ପଡିଛନ୍ତି କି?
ତ ଚାଲ ଦେଖାଉଛି।
ପଡିନାହାନ୍ତି? ଆୟ ହାୟ, ତାହେଲେ ହଉ, ସବୁ ପୁଅ ପିଲା ଏଇଥର ମା ମାନେ ଜମା କହିବେନି, ଭଉଣୀମାନେ ଜମା କହିବେନି।
ଆଉ ଏପଟେ ବଜରଙ୍ଗୀ ମହୋତ୍ସବ ଷ୍ଟାର ନାଇଟ୍, ଏମିତି ସବୁ ଷ୍ଟାର ମାନଙ୍କର ବୋର୍ଡ ମରାହେଇଛି।
ପୁଅ ପିଲା କେବଳ ମିଶିକି।
ଆଉ ଏପଟେ ରହିଲା ଡେକୋରେସନ ରାସ୍ତାର।
ଯାହା ହଉ, ବହୁତ ସୁନ୍ଦର। क्या बात है ଭାଇ। ଯାହା ହଉ, କାହାକୁ
ଏପଟେ ସବୁ ଡେକୋରେସନ, ମାନେ ଗଛକୁ କେତେ ସୁନ୍ଦର ଡେକୋରେସନ କରିଛନ୍ତି।
ଭାଇ ଡାକିଦେବା ପୁନର୍ବାର ଆଉ ଜୋରଦାର କରତାଳି ସହିତ ସ୍ୱାଗତ ହେବା ଦରକାର ମୋ ବଡ ଭାଇ, ଆମ ଓଡ଼ିଶାର।
ବଜରଙ୍ଗୀଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ। ମାନେ ହନୁମାନଙ୍କ ମୁଣ୍ଡ ଉପରେ ବି ପ୍ରଭୁ ଶ୍ରୀରାମଙ୍କ ଫଟୋ ଲଗାହେଇଛି। ଆଜି ଲାଷ୍ଟ ଦିନରେ ସବୁ ଏଇମାନେ ହିଁ ସବୁ ସିଙ୍ଗର ଆସିଛନ୍ତି। ତ ଚାଲ ଯିବା, ଦେଖିବା କ'ଣ କେମିତି ଷ୍ଟେଜ୍ ପ୍ରୋଗ୍ରାମ ଚାଲୁଛି। ହନୁମାନଙ୍କ ଦର୍ଶନ ପରେ ମୁଁ ଏବେ ପଳେଇ ଆସିଲି ଏଠି ମୀନା ବଜାର କ'ଣ ସବୁ ହେଉଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଷ୍ଟେଜ୍ ପାଖକୁ, ଦେଖିବା କ'ଣ ସବୁ ହେଉଛି ଆଉ କ'ଣ ସବୁ ଏଠି ବଜାର ସବୁ ପଡ଼ିଛି। ପ୍ରଭୁଙ୍କ ଦର୍ଶନ ପରେ ମୁଁ ଏବେ ପଳେଇ ଆସିଲି ସାଇଡ଼୍ରେ ଏଠି ବୁଲିବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା ପାଇଁ। ତ ଦେଖିବା ଆଉ କ'ଣ ସବୁ ଏଠି ପଡ଼ିଛି। ବାহ, ମାନେ ଷ୍ଟାର୍ଟିଂରୁ ମାନେ ପୁରା ଏଠି ନଜର ପଡ଼ିଲା ଏଠି ଛୋଟ ଛୁଆଙ୍କର ମସ୍ତି ପୁରା ଦୋଳିରେ ଚାଲିଛି। ଆଉ ଏଠି ତ ବାପରେ ବାପ, ଏଠି ଛୁଆମାନେ ହିଁ ଯେ ଏନ୍ଜୟ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ସବୁ ଏମିତି ଦୋକାନ ବଜାର ପୁରା ଲମ୍ବା ଆକାରରେ ପଡ଼ିଛି, ପୁରା ଷ୍ଟେଜ୍ ପର୍ଯ୍ୟନ୍ତ। ଆଉ ଏଠି ନଜର ପଡ଼ିଲା ବିନା ପିଆଜ ରସୁଣ ଲଙ୍କା ଚପ୍, ମଥୁରା କେକ୍ ଆଉ କଟଲେଟ୍। ଆଉ ଏପଟ ସାଇଡ଼୍ରେ ସବୁ ମାନେ ସବୁ ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଏବେ ଟାଇମିଂ 8:30 ହେଇଛି, ତ ସେଥିପାଇଁ ଏଠି ଏବେ ଆଲାଉ ନାହିଁ। ତ 9ଟାରେ ଷ୍ଟାର୍ଟ ହେବ। ବାପରେ, ଷ୍ଟେଜ୍ ପାଖରେ ଏଠି ବହୁତ ଭିଡ଼।
ତେଣିକି ଯେଉଁମାନେ ବାହା ହେଇ, ହଁ।
ବାପରେ, ଏବେ କି ତାରିଖ ମୁଁ ପଳେଇ ଆସିଲି ତାରିଖ ଦାଦାଙ୍କ।
ଯେଉଁମାନେ ବାହା ହେଇନାହାନ୍ତି ତାଙ୍କ शादी करोगी, मुझसे शादी करोगी, और कब तक जवानी छुपाओगी रे, जवानों को कितना सताओगी रे, कभी तो किसी की दुल्हनिया बनोगी, मुझसे शादी करोगी, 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 मुझसे शादी करोगी।
ଆଉ ଟିକେ ଜାନ୍ ଆସନ୍ତା ଯଦି ସମସ୍ତଙ୍କ ତାଳି ଗୋଟେ ଥର କରି ବଜାନ୍ତା, ସମସ୍ତଙ୍କ ଦୁଇ ହାତ ଉଠେଇକି। ଆୟ ହାୟ, ଏହା ହେଉଛି ଭଲ ପାଇବା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ। ଯାଉ ଭାଇ, ଭାଇ ଗଲେଣି, ଏବେ ବି ଭାଇ ତାଳି ବଜେଇ ଚାଲିଛନ୍ତି। ଏତେ ଆପଣଙ୍କ ମନକୁ ପାଇছে ନାଇଁ? ଯାଉ, ଭାଇଙ୍କ ପାଇଁ ଗୋଟେ ଥର ତାଳି ହବା ଦରକାର, ଜୋରଦାର ତାଳି ହବା ଦରକାର। ଏବେ ଜୋରଦାର କର ତାଳି ସହିତ ସ୍ୱାଗତ କରା ହଉ ଆମ ସମସ୍ତଙ୍କ ପ୍ରିୟ ଗଗନ ଭାଇଙ୍କର।
ଭଲ ପାଇଛି ମାନେ ବାହାଘର ହବ। ତୋ ବେଦି ଉପରେ କରିବି ଗୋଲା ସବାରି କି କରିବି ଗୋଲା, ବେଦି ଉପରେ କରିବି ଗୋଲା ସବାରି କି କରିବି ଗୋଲା ମାଡ଼। ମୋ ଉପର ସାଇ ଟୋକା ମୋ ନାଁରେ ଲାଗୁ ଟଙ୍କା, ମୋ ଉପର ସାଇ ଟୋକା ମୋ ନାଁରେ ଲାଗୁ ଟଙ୍କା, ବରଯାତ୍ରୀ ଜଣକୁ ଜଣ ଭାଙ୍ଗି ହାତ ଗୋଡ଼। ତୋ ବେଦି ଉପରେ କରିବି ଗୋଲା ସବାରି କି କରିବି ଗୋଲା, ବେଦି ଉପରେ କରିବି ଗୋଲା ସବାରି କି କରିବି ଗୋଲା ମାଡ଼। ଗୋଟେ ଜୋରଦାର ତାଳି ଗୋଟେ ହଉ। ଆରେ ମଜନୁ ପରି ସୁନ୍ଦରୀ ଲୋ କାନ୍ଦିବି ନାହିଁ।
ସୁନ୍ଦରଗଡ଼। ଆରେ ମୁଁ ଷଣ୍ଢ ମାର୍କା ଟୋକା, ମୋ ନାଁରେ ଲାଗୁ ଦଫା। ବରଯାତ୍ରୀ ଜଣକୁ ଜଣ ଭାଙ୍ଗିବି ହାତ ଗୋଡ଼, ପରେ କରିବି ଗୋଲା ସଫାରି କି କରିବି ଗୋଲା ବେଦି ଉପରେ କରିବି ଗୋଲା ସଫାରି କି କରିବି ଗୋଲା ମାଡ଼। ସପନ କେତେ ଦେଖିଥିଲୁ ତୋରି ପାଇଁ, ଜୀବନ ଦେବି, ଜୀବନ ଦେବି ତୋରି ପାଇଁ। ସପନ କେତେ ଦେଖିଥିଲୁ ତୋରି ପାଇଁ, ଜୀବନ ଦେବି, ଜୀବନ ଦେବି ତୋରି ପାଇଁ। ମନ କଥା ଖୋଲି ତୋତେ କହିଦେଲି ରାଣୀ, ମନ କଥା ଖୋଲି ତୋତେ କହିଦେଲି ରାଣୀ, ମୁଁ ତୋତେ ନ ପାଇଲେ କେହି ପାଇବେନି। ଏ ପ୍ରକାର ଯୋଉ ବବାଲ ଗ୍ରୁପ ବସ, ଗୋଟେ ଜବରଦସ୍ତ ତାଳି ଗୋଟେ ହଉ। ଆରେ କୋ ରାଜାର ରାଣୀ ହବୁ ଦେଖିବି ଲଗରି, ସେଇ ଗାଁରେ ଲଗେଇଦେବି ଝଡ଼। ତୋ ବେଦି ଉପରେ କରିବି ଗୋଲା ସଫାରି କରିବି ଗୋଲା, ବେଦି ଉପରେ କରିବି ଗୋଲା ସଫାରି କରିବି ଗୋଲା ମାଡ଼। ଉପର ସାଇ ଟୋକା ମୋ ନାଁରେ ଲାଗୁ ଦଫା ମାଡ଼। ରହିଯା, ରହିଯା। ରହିଯା।
ଭାଇ, ତମ ଗୀତରେ ମୋ ମୁଣ୍ଡ ବିନ୍ଧା ହେଲାଣି।
ଭଲ ଲାଗୁଛି ତ?
ନା।
ଓହୋ, क्या बात, क्या बात! ମୋ ପ୍ରେମ ଚଉପତି। ତମେ ଗପରେ ଗପରେ, କଥାରେ କଥାରେ, ଗପରେ ଗପରେ, କଥାରେ କଥାରେ ନେଇଯାଅ ମତେ ବାନ୍ଧି। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ମୁଁ ସିନା ପଢ଼ାଏ ବିଜ୍ଞାନ, ତମ ପାଇଁ ହୁଏ ମୁଁ ଅଜ୍ଞାନ। ଶୁଣି ତୁମ ପ୍ରେମ ଚଉପତି। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି। ତମେ କହିଲେ ଜ୍ୟୋତିଷ ଡାକିବୁ, ତମେ କହିଲେ ଜାତକ ଦେଖିବୁ। ତମେ କହିଲେ ଜ୍ୟୋତିଷ ଡାକିବୁ, ତମେ କହିଲେ ଜାତକ ଦେଖିବୁ, ତମେ କହିଲେ ଆମକୁ ନବୁ ହେ ତୁମକୁ, କହିଲେ ଆମକୁ ନବୁ ହେ ତୁମକୁ ଗଢ଼ି ଦେଇ ମାୟାତି।
ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ଆମର କୁଞ୍ଜ ବାବୁ ପ୍ରେସିଡେଣ୍ଟ, ଆମର ସୁଭାଷ ବାବୁ ଆଉ ଦୋଳ ବାବୁ ସେକ୍ରେଟାରୀ ଦୋଳ ବାବୁ, ସେମାନେ ସମସ୍ତେ। ଗଗନ ବର୍ତ୍ତମାନ ଗଲାଣି ପାଖକୁ। ଆଉ କିଛି ସମୟ ପରେ ହ୍ୟୁମାନ ସାଗର ନାଇଟଟା ଆରମ୍ଭ ହବ, ତେଣୁ ଦେଖା କର। ଆରେ ପୁଅ, ଆମର ଭାଇ ସବୁ ଅପେକ୍ଷା ଏଇ ଯା ଦୋଳ ବାବୁ ସେଠିକି ଦେଖା କର ତାଙ୍କ ମା ଆସନ୍ତୁ। ପ୍ରେସିଡେଣ୍ଟ ଆମର ସ୍ୱାଗତ କରିବେ।
ମାନେ ସତରେ ହ୍ୟୁମାନ ସାଗରକୁ ମାନେ ତା ଫଟୋ ଦେଖିଲା ବେଳକୁ ବହୁତ
ଇଏ କୁଞ୍ଜ ବାବୁ ଆମର ମୁଖ୍ୟ ଏଠି, ଦୋଳ ବାବୁ ଆମର ସେକ୍ରେଟାରୀ, ସେଠି ସୁଭାଷ ବାବୁ। ଓଡ଼ିଶାର ସବୁ କଳାକାରଠୁ ଲଗେଇକି ତାଙ୍କର ଯେଉଁମାନେ ଅତି ପ୍ରିୟ ଶ୍ରୋତା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଜି ହ୍ୟୁମାନ ସାଗର ନାଇଟରେ ଆଜି ପିଲାମାନେ ଆମର ଏଠି ସବୁ କାଳିଆ କାଳିଆ ଗଞ୍ଜି ପିନ୍ଧିକି ହ୍ୟୁମାନ ସାଗରଙ୍କର ଫଟୋକୁ ଛାତିରେ ମାରିଛନ୍ତି। ଆଡୁ ବଡ଼ ବି ବଡ଼ କଥା କିଛି ନାହିଁ। ତେଣୁ ତାଳି ମାର, ତାଳି ମାର, ତାଳି ମାର। ଆଉ ତାଙ୍କ ମା ଆସିଛନ୍ତି, ଯାହାକୁ ଆପଣ ଦେଖୁଥିଲେ ଟିଭି ଦିହରେ, ସେ କାନ୍ଦୁଥିଲେ ତାଙ୍କ ପୁଅ ପାଇଁକି, ଏତେ ବଡ଼ ଷ୍ଟାର ପାଇଁକି ତାଙ୍କ ମା କାନ୍ଦୁଥିଲେ। ସେ ଜନ୍ମକୁ ଧନ୍ୟ, ସେ ମା ସେ ଧନ୍ୟ, ତାଙ୍କ ପୁଅ ବି ଧନ୍ୟ। ଆଜି ତାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମର ଯେଉଁ କରାଯାଇଛି, ସେଥିପାଇଁ ଆପଣମାନେ ଯେଉଁମାନେ ଆଜି ସବୁ ଏକାଠି ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଗୋଟେ ତାଳି ମାରନ୍ତୁ, ତାଳି ମାରନ୍ତୁ, ମାର, ତାଳି ମାର। ସମସ୍ତଙ୍କ ପାଇଁ ସବୁ କିଛି ସୁବିଧା କରାହେଇଛି, ଯେତେ ପାରୁଛ ତାଳି ମାର। ନିଅ, ଗଗନ ବାବୁ କଣ କହିବେ?
ହ୍ୟାଲୋ। ଆମେ ଯେତେବେଳେ ଯାଇଛୁ ଭାଇଙ୍କ କତିକି, ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ହେଇଗଲା ହୁଳହୁଳି।
ଭାଇ ଏ ବର୍ଷ ଆମକୁ 5 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି ଏ ପ୍ରୋଗ୍ରାମ ପାଇଁ।
ବାह!
ତାଙ୍କର ସାଇ କୃଷ୍ଣ ପ୍ରୋଜେକ୍ଟ ପାଇଁ ସମସ୍ତେ ଟିକେ ଉତ୍ସାହିତ ତାଙ୍କୁ କରନ୍ତୁ।
ସବୁ ମା ମାନେ, ସବୁ ଭାଇମାନେ ଦୁଇ ହାତ ଉଠେଇକି ଟିକେ କରତାଳି ହବା ଦରକାର। ଜୋରଦାର କରତାଳି ନିହାତି ହବା ଦରକାର ଏମିତି ଏକ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ।
ଓଡ଼ିଶାରେ ବ୍ୟାପିବ। ଯଦି ଆପଣମାନେ ହ୍ୟୁମାନକୁ ଭଲ ପାଉଥାନ୍ତି ଅନ୍ତରରୁ, ନିଶ୍ଚିତ ଭାବରେ କରିବେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କୁ ଆଶା କରିବି।
ହ୍ୟାଲୋ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ, ତ ବର୍ତ୍ତମାନ ମୁଁ ତାଙ୍କୁ ମଞ୍ଚ ଉପରକୁ ଡାକୁଛି, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ବନବିହାରୀ ଜେନା। ତ ମଞ୍ଚ ଉପରକୁ ଆସିବେ ପ୍ରଦୀପ।
ଯେ ପହଞ୍ଚି ଯାଇଛନ୍ତି, ସିଏ ବି ଆସିବେ ଆଉ କିଛି ସମୟ ପରେ। ହ୍ୟୁମାନ ସାଗରଙ୍କ ନାଇଟ୍ ମାନେ ସମସ୍ତେ ଆସିବେ ନିଜସ୍ୱ ଭାବରେ। ଅନ୍ତରାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ।
ତ ବର୍ତ୍ତମାନ ଯାହାର ଯାହା କାମ ଅଛି, ଯାହାର ଯାହା ଅସୁବିଧା ପଡ଼ିବ, ସବୁ ଆମର ଆସିବେ ବିଧାୟକ ପାଖକୁ। ଏହାପରେ ଆମର ଚେୟାରମ୍ୟାନ ଆସୁଛନ୍ତି କିଛି ସମୟ ପରେ। ସମସ୍ତେ ସାହାଯ୍ୟ କରିବେ। ଖାସ କରି ଆମର ପ୍ରକାଶ ଭାଇ ସୁନ୍ଦର ମଣିଷଟିଏ, ବହୁତ ହେଲ୍ପ କରିବେ ସମସ୍ତଙ୍କୁ। ଗରିବ ଗୁରୁବା ଯାହାର ଯାହା ଦରକାର, ସମସ୍ତେ ଆସିକି ଆମ ସହିତ କଣ୍ଟାକ୍ଟ କରିବେ। ଆମର ତୈଲ ଅଛି, ଦରକାର ପଡ଼ିଲେ ଆମର ଆର୍ଆଇ ସାର୍ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ସାହାଯ୍ୟ କରିବେ। ତ ମୁଁ ସାର୍କୁ କହୁଛି ଦୁଇ ପଦ କହିବା ପାଇଁ।
ନମସ୍କାର ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ବଜରଙ୍ଗୀ ମହୋତ୍ସବ ଗତିରାଉତ ପାଟଣା ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ସେଥିପାଇଁ ଏ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସନାତନ ଧର୍ମକୁ ଜାଗୃତ କରୁଛନ୍ତି ଆଉ ସନାତନ ଧର୍ମ ମାଧ୍ୟମରେ ଯୁବପିଢ଼ିମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ଏ ଧର୍ମ ଜାଗୃତ ହେଲେ, ଏଇ ସନାତନ ଧର୍ମ ଜାଗୃତ ହେଲେ ନିଶ୍ଚୟ ସମସ୍ତେ ଆପଣ ଜାଣିଥିବେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ହେଉଛି ଐତିହ୍ୟ ଓ ସାହିତ୍ୟ ମାଧ୍ୟମରେ, ଏ ସାଂସ୍କୃତିକ ମାଧ୍ୟମରେ ପରିଚୟ। ଆମେ ସମସ୍ତେ ଗର୍ବ ଓ ଗୌରବ ଏଇ ସଂସ୍କୃତି ପାଇଁ। ଆପଣ ଜାଣିଥିବେ, ଏ ସନାତନ ଧର୍ମ ସଂସ୍କୃତି ପାଇଁ ସମସ୍ତେ ସେଇ ପ୍ରେରଣାରେ ଆମେ ବଢ଼ିଛେ, ପିଲାମାନେ ମଧ୍ୟ ସେଇ ସଂସ୍କାରରେ ହିଁ ବଢ଼ିଥାନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖିଥିବାରୁ। ମୁଁ ମଧ୍ୟ ଦୁଇ ତିନି ଥର ଆସିଛି।
ଏବଂ ମୁଁ ବିଧାୟକ ହେଇନଥିଲି, ଏଠି ମଧ୍ୟ ଆସିଥିଲି। ବିଧାୟକ ପରେ ମୁଁ ଆସିଛି। ନିଶ୍ଚୟ ଆପଣଙ୍କୁ କହିବାକୁ ଚାହେଁ, ଏ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ସନାତନ ଧର୍ମ ହନୁମାନଙ୍କର ଏ ଯୋଉ ଉତ୍ସବରେ ଆମେ ସମସ୍ତେ, ଆପଣମାନେ ଜାଣିଥିବେ ଯେ ରାମାୟଣ ପାଠ ଯିଏ ପଢିଥିବେ, ରାମାୟଣ ଭାଗବତ ଯିଏ ପଢିଥିବେ, ସମସ୍ତେ ଜାଣିଥିବେ। ଆମେ ସେଠୁ ପ୍ରେରଣା ପାଇ ଜାଣିଥାଉ। ଆପଣ ଜାଣିଥିବେ ରାମଚନ୍ଦ୍ରଙ୍କ ଚରିତ୍ରକୁ ଆମେ ସମସ୍ତେ ହିଁ ଆମ ଜୀବନରେ ବ୍ୟକ୍ତିତ୍ୱ ଚରିତ୍ର, ସାମାଜିକ ଚରିତ୍ର ଆଉ ସାଂସ୍କୃତିକ ମାଧ୍ୟମରେ ଆମେ ସମାଜରେ ହିଁ ବଢ଼ିଥାଉ। ଗୋଟେ ପିଲାମାନେ ଯଦି ରାମାୟଣ ପଢ଼ିବେ, ନିଶ୍ଚୟ ବ୍ୟକ୍ତିତ୍ୱ ଚରିତ୍ର ନିଶ୍ଚୟ ବଢ଼ିବ। କାହିଁକି ନା ରାମଚନ୍ଦ୍ର ଯୋଉ ଚରିତ୍ର ଥିଲା ଯେ ମା କକେଇ ତାଙ୍କୁ ଯେତେବେଳେ ଦାବି ରଖିଥିଲେ ଯେ ରାମଚନ୍ଦ୍ର ବନବାସ ଯିବେ, କିନ୍ତୁ ରାମଚନ୍ଦ୍ର କଣ ଥିଲା ନା ସେ ରଜା ହେବାକୁ ଥିଲେ, ସିଂହାସନରେ ବସିଥାନ୍ତେ, ମାଙ୍କ କକେଇଙ୍କ କଥା ରଖି ସେ ବନବାସ ପଳେଇଥିଲେ। କିନ୍ତୁ ଆପଣ ଜାଣିଥିବେ, ଏ ଯୁଗରେ ଯଦି ଜମି ଚାଖେଣ୍ଡେ ଯଦି ବାପ ପୁଅକୁ ଦଉନି, ପୁଅ ବାପକୁ ମାରି ଦଉଛି ଆଉ ମାକୁ ମଧ୍ୟ ଘରୁ ବିତାଡ଼ିତ କରିଦଉଛି। ସେଥିରୁ ଶିକ୍ଷା ଦେବା ଦରକାର ଯେ ରାମଚନ୍ଦ୍ର ସିଂହାସନ ଛାଡି ପଳେଇଲେ, ଛି ବୋଲି କହିଦେଲେ। ଆମେ ଚାଖେଣ୍ଡେ ଜମି ପାଇଁ ଭାଇ ଭାଇ ଭିତରେ ବାଡିଆ ବାଡି ହଉଛୁ, ବାପା ମା ଭିତରେ ଝଗଡା କରୁଛୁ। ଏଥିରୁ ସ୍ପଷ୍ଟ ଜାଣିବା ଦରକାର ଯୁବପିଢି ମାନେ ଯେ ଆମେ ରାମଚନ୍ଦ୍ରଙ୍କ ଚରିତ୍ର ଜାଣି ସମାଜରେ ବଢିବା, ନିଜେ ମା ବାପାଙ୍କୁ ରେସପେକ୍ଟ ଦେଇ ସେଇଭଳି ବଢି ଚାଲିବା। ଏଇ ସଂସ୍କାର ଶିଖିବା ପାଇଁ, ଏଇ ଧର୍ମକୁ ଜାଗ୍ରତ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳକୁ, ଅଞ୍ଚଳବାସୀମାନଙ୍କୁ ଏହିପରି କାର୍ଯ୍ୟ କରିଥିବାରୁ। ମୁଁ ମଧ୍ୟ ସବୁବେଳେ ଅଛି ଆପଣଙ୍କ ସହିତ। ଆଉ ମଧ୍ୟ ଗଗନ ଭାଇ ଯୋଉ ଦାବି ରଖିଛନ୍ତି, ହନୁମାନ ମନ୍ଦିର ପାଇଁ ଯାହା ବି ବିକାଶ କାର୍ଯ୍ୟକ୍ରମ ଲାଗିବ, ମୁଁ 10 ଲକ୍ଷ ଟଙ୍କା ଦେବି। ନିଶ୍ଚୟ ଆଗାମୀ ଦିନରେ ତାର ଉତ୍ତୀର୍ଣ୍ଣ କାମ କରିବ। ମୁଁ ଏତିକି ବକ୍ତବ୍ୟ କହି ଶେଷ କରୁଛି। ଧନ୍ୟବାଦ ଦଉଛି।
ଆଉ ଗୋଟେ ହରିବୋଲ ଆଉ ହୁଳହୁଳି ଗୋଟେ ଦିଅ। ହନୁମାନ ମନ୍ଦିର ପାଇଁ କି 10 ଲକ୍ଷ ଟଙ୍କା ସେ ବର୍ତ୍ତମାନ ଦଉଛନ୍ତି। ତାଙ୍କର ମଙ୍ଗଳ ହଉ, ତାଙ୍କ ପରିବାରର ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲନ୍ତି କବାର।
ହରି ବୋଲ।
ଆୟ ହାୟ, କହୁଛି ଆଜ୍ଞା ଗ୍ୟାରେଣ୍ଟିରେ କି ପ୍ରତ୍ୟେକଟି ଝିଅ ଏଇଠି ଯିଏ ବି ବସିଥିବେ, ତାଙ୍କ ଗୀତରେ ରିଲ୍ ଯଦି କରିନଥିବେ, ତାହେଲେ ଆଜ୍ଞା ଆପଣମାନେ ଇନଷ୍ଟାଗ୍ରାମ ୟୁଜର ହିଁ ନାହାନ୍ତି। ତେଣୁ ଏବେ let's invite the most sensational playback voice of our Ollywood industry and again the most soulful voice, the most talented and very powerful voice, ଯିଏ ଆମ ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗିଂକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଇଛନ୍ତି। ତାଙ୍କ ଗୀତ, ତାଙ୍କ ଏକ୍ସପ୍ରେସନ୍ସ, ତାଙ୍କ ପ୍ରତ୍ୟେକଟି ଜିନିଷ ଆପଣ ସମସ୍ତେ ବହୁତ ମାତ୍ରାରେ ଭଲ ପାଆନ୍ତି। ସୋ ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଦୁଇ ହାତ ଯୋଡ଼ିକି ଜୋରଦାର କରତାଳି ସହିତ let's make some noise as we welcome the very talented voice, Antara Chakraborty, ladies and gentlemen.
ବାह, ଏବେ ଷ୍ଟେଜ ଉପରେ ଗଲେ ଅନ୍ତରା ଚକ୍ରବର୍ତ୍ତୀ।
ବର୍ତ୍ତମାନ ଓଡ଼ିଶାରେ ନମ୍ବର ୱାନରେ ସ୍ଥାନ ସେ ଦଖଲ କରିଛନ୍ତି। ବଢ଼ିଆ ସିଙ୍ଗର, ତାଙ୍କର ବାପା ମୋହିତ ଚକ୍ରବର୍ତ୍ତୀ ବଢ଼ିଆ ରାଇଟର, ବହୁତ ଗୀତ ଗାଇଛି। ତ ଅନ୍ତରା ପାଇଁ ଗୋଟେ ଜୋରଦାର ତାଳି ଗୋଟେ ହଉ।
ସମସ୍ତଙ୍କୁ ମୋର ନମସ୍କାର। ନମ୍ବର ୱାନ୍, ନମ୍ବର ଟୁ କେହି ନୁହନ୍ତି, କାରଣ ନମ୍ବର ୱାନ୍ ସବୁବେଳେ ହ୍ୟୁମାନ ସାଗର ଥିଲେ, ଅଛନ୍ତି, ରହିବେ। ତାଙ୍କ ଜାଗା କେହି ନେଇପାରିବେନି, କେବେ ନେଇପାରିବେନି, ଯେତେ ଚେଷ୍ଟା କଲେ ବି ନେଇପାରିବେନି, କାହିଁକିନା ତାଙ୍କୁ ଭଗବାନ ୱାନ୍ ଇନ୍ ଅ ମିଲିୟନ କରିକି ଗଢ଼ିଥିଲେ ଆଉ ଏତିକି ଟ୍ୟାଲେଣ୍ଟ ଦେଇ ଗଢ଼ିଥିଲେ। ସେଥିପାଇଁ ମେ ବି ଭଗବାନ ତାଙ୍କୁ ତାଙ୍କ ପାଖକୁ ବହୁତ ଜଲ୍ଦି ନେଇଗଲେ। ଆଉ ତାଙ୍କର ଯିବାଟା ଗୋଟେ ଅପୂରଣୀୟ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ, ଆମ ସ୍ପେଶାଲି ଆର୍ଟିଷ୍ଟମାନଙ୍କ ପାଇଁ। ମୁଁ ଆଣ୍ଟି ସାମ୍ନାରେ ବସିଛନ୍ତି, ଆଣ୍ଟି ଜାଣିଛନ୍ତି। ଆଉ ପ୍ରତିଦିନ ଷ୍ଟୁଡ଼ିଓରେ ଆମେମାନେ ହ୍ୟୁମାନ ଭାଇଙ୍କ ଭଏସକୁ ମିସ୍ କରୁ। ଆମେ କାମ କରୁଛୁ, କିନ୍ତୁ ମୁଁ ଗୋଟେ କାମର ଜାଗାରେ ମଞ୍ଚ ଆମ ଆର୍ଟିଷ୍ଟମାନଙ୍କ ପାଇଁ ସବୁ କିଛି। ମୁଁ ମଞ୍ଚ ଉପରେ ଛିଡ଼ା ହେଇ କହୁଛି, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୀତ ଗାଇଲା ବେଳେ ଭାବୁ ଏଇଟା ହ୍ୟୁମାନ ଭାଇ ଗାଇଥିଲେ ଏଇଟା ଏମିତି ଲାଗିଥାନ୍ତା। ଏଇ କ୍ଷତିର ତ ମାନେ ମୁଁ କହିପାରିବିନି କ'ଣ କରିପାରିବା। ଏବଂ ବାକି ଆଣ୍ଟିକୁ ଏତିକି ମୁଁ ସବୁବେଳେ ଆଗରୁ ବି କହିଛି, ଏବେ ବି କହୁଛି, ତାଙ୍କର ଯେଉଁ କ୍ଷତିଟା ହେଇଛି ସେଟା ଆମେ କେହି ପୂରଣ କରିପାରିବାନି। କିନ୍ତୁ ଗୋଟେ ତାଙ୍କ ଝିଅ ହିସାବରେ ଏତିକି କହିବି, ଆମେ ସବୁବେଳେ ତାଙ୍କ ସହିତ ଅଛୁ। ମାନେ ମୁଁ ଜାଣିଛି ଏଇଟା କଥାରେ କହିଲା ଭଳିଆ ଲାଗିବ, କିନ୍ତୁ ଇମୋସନାଲି ଆମେ ସବୁବେଳେ ଆଣ୍ଟିଙ୍କ ପାଖରେ ଅଛୁ ଏବଂ ରହିବାକୁ ଚେଷ୍ଟା କରିବା ସମସ୍ତେ, ଯେମିତି ସେ ଏକା ହେବେନି ଟିକେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ମୁଁ ଆଣ୍ଟିଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି। ମୁଁ ଜାଣିଛି ତାଙ୍କ ପାଇଁ ବହୁତ କଷ୍ଟ ଏ ସମୟଟା। ଟିକେ ମୁଡ଼କୁ ଲାଇଟ୍ କରିବି, ଚେଷ୍ଟା କରିବି।
ବାह, ବହୁତ ସୁନ୍ଦର ଲାଗିଲା।
ଯେମିତି କହୁଥିଲି, ହ୍ୟୁମାନ ଭାଇ ହେଉଛନ୍ତି ୱାନ୍ ଇନ୍ ମିଲିୟନ ସିଙ୍ଗର। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିଜ ନିଜ ପାଖରେ ଥିବା ଫ୍ଲାସ୍ ଲାଇଟ୍ସ ଟିକେ ଆମେ ଅନ୍ କରିବା ହ୍ୟୁମାନ ସାଗରଙ୍କ ପାଇଁ। ଆମ ପାଇଁ ନୁହେଁ, କାର୍ଯ୍ୟକ୍ରମ ପାଇଁ ନୁହେଁ, କେବଳ ହ୍ୟୁମାନ ଭାଇଙ୍କ ପାଇଁ। କାହିଁକି ନା ସିଏ ହେଉଛନ୍ତି ଜଣେ star. He is a born star ଏବଂ ସେ ବର୍ତ୍ତମାନ ଷ୍ଟାର ହେଇକି ଆମମାନଙ୍କୁ ଉପରୁ ଦେଖୁଛନ୍ତି, ଆମମାନଙ୍କୁ ହସୁଛନ୍ତି। ଏବଂ ମୁଁ ଏତିକି କହିବି ଆଣ୍ଟିକୁ, ସିଏ ବର୍ତ୍ତମାନ ଯେଉଁଠି ଅଛନ୍ତି ବହୁତ ଖୁସିରେ ଅଛନ୍ତି, ସେ ବର୍ତ୍ତମାନ ଶାନ୍ତିରେ ଅଛନ୍ତି। He is in peace now. ମୁଁ ଏତିକି ତ ଜାଣିଛି, ଯେତିକି ହ୍ୟୁମାନ ଭାଇଙ୍କ ସହିତ ମିଶିଛି, ଯେତିକି ତାଙ୍କ ସହିତ ଲାଷ୍ଟ 2-3 ମାସରେ ଯେତିକି ତାଙ୍କ ସହିତ କଥା ହେଇଛି, ମୋତେ ଲାଗୁଛି ବର୍ତ୍ତମାନ ସେ ବହୁତ ଖୁସିରେ ଅଛନ୍ତି। ଆପଣମାନେ ଟିକେ ଫ୍ଲାସ୍ ଲାଇଟ୍ ଜଣେଇବେ, କାରଣ ଆମେ ହ୍ୟୁମାନ ଭାଇଙ୍କ ପାଇଁ ସେଲିବ୍ରେଟ୍ କରୁଛେ ଆଜିର ଇଭିନିଂଟି। ଯେଉଁ ଗୀତଟି ଗାଇବେ ତାର ଗୋଟେ ଭର୍ଜନ ଭାଇ ଗାଇଥିଲେ, ଗୋଟେ ଭର୍ଜନ ମୁଁ ଗାଇଥିଲି। ଟିକେ ଫ୍ଲାସ୍ ଲାଇଟ୍ ସମସ୍ତେ ଜଳେଇଦେବେ।
କେବେ ରାଗୁଛ, କେବେ ରୁଷୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତୁମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତୁମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ?
ସମସ୍ତେ ଟିକେ ଦୁଇ ହାତ ଉପରକୁ କରିବା ସମସ୍ତେ। This is for Human Sagar, everybody.
କେବେ ରାଗୁଛ, କେବେ ରୁଷୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଜାଳୁଛ, ଜାଳୁଛ, କହି ଜାଳି ଦଉଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଜାଳୁଛ, ଜାଳୁଛ, କହି ଜାଳି ଦଉଛ। ମୁଁ ଚାହିଁଲେ ବାନ୍ଧିଦେବ ଖାଉଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଜାଳୁଛ, ଜାଳୁଛ, କହି ଜାଳି ଦଉଛ।
ବାह, ଅତି ସୁନ୍ଦର।